ନମସ୍କାର, ନ୍ୟୁଜ 18 ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ହ୍ୱାଟ୍ସଆପ୍ ଠକେଇର ନୂଆ ତରିକା ଏବେ ଲିଙ୍କ ଧରା ପଡିଯାଇଛି କ୍ରାଇମବ୍ରାଞ୍ଚ ହାତରେ। ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକିଂ ଘଟଣାରେ ନାଇଜେରିଆ ଲିଙ୍କ ସ୍ପଷ୍ଟ ହେବା ପରେ ଅଭିଯୁକ୍ତ ଚିହ୍ନଟ ହୋଇସାରିଛି ଏବଂ ଅଭିଯୁକ୍ତ ବେଙ୍ଗାଲୁରୁରୁ ହିଁ ଅପରେଟ୍ କରୁଥିଲା ବୋଲି ସ୍ପଷ୍ଟ ହୋଇସାରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଦିଲ୍ଲୀ ଏବଂ ଓଡ଼ିଶା ପୋଲିସ ଯୁଗ୍ମ ଅପରେସନ କରିବା ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। କିନ୍ତୁ ଆବଶ୍ୟକ ଅଧିକ ସତର୍କତା ଏବଂ ସଚେତନତା। ଏହାକୁ ନେଇ ରହିଅଛି ଆମର ଆଜିରନ୍ୟୁଜ 18 ସ୍ପେଶାଲ, ସତର୍କ ରୁହ ୟୁଜର୍ସ। ଓକାକ୍ ସିଇଓ ମନୋଜ ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣାରେ ଅଭିଯୁକ୍ତ ଚିହ୍ନଟ ହୋଇଛି। ଅଭିଯୁକ୍ତ ଜଣକ ବେଙ୍ଗାଲୁରୁରେ ରହି ହ୍ୟାକ୍ କରିଥିବା ସ୍ପଷ୍ଟ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଅଭିଯୁକ୍ତକୁ ଧରିବା ପାଇଁ ଦିଲ୍ଲୀ ପୋଲିସର ସାଇବର ୟୁନିଟ୍ ସହ ଯୋଗାଯୋଗ କରାଯାଉଛି। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚର ଏକ ଟିମ୍ ବେଙ୍ଗାଲୁରୁ ଯିବ ଏବଂ ହ୍ୟାକ୍ ଘଟଣାର ଅଭିଯୁକ୍ତ ନାଇଜେରିଆର ଲିଙ୍କ ମଧ୍ୟ ସ୍ପଷ୍ଟ ହୋଇଛି। ଏହି ଅଭିଯୁକ୍ତ ଥିବା ଏକ ଗ୍ୟାଙ୍ଗ ଦିଲ୍ଲୀରେ ଓକାକ୍ ଭଳି ଢଙ୍ଗରେ ଏକ ସାଇବର ଠକେଇ କରିଥିଲା, ଯେଉଁ ଗ୍ୟାଙ୍ଗର ମୁଖ୍ୟ ନାଇଜେରୀୟ ନାଗରିକ ମରିଶକୁ ଗତ 1 ତାରିଖରେ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଓକାକ୍ ହ୍ୟାକ୍ କରିଥିବା ଅଭିଯୁକ୍ତ ଦିଲ୍ଲୀ ଗ୍ୟାଙ୍ଗର ମୁଖ୍ୟ ମରିଶର ସହଯୋଗୀ ବୋଲି ଜଣାପଡ଼ିଛି, ଯେ ଦିଲ୍ଲୀ ପୋଲିସର ୱାଣ୍ଟେଡ୍ ତାଲିକାରେ ଅଛି। ତେଣୁ ଅଭିଯୁକ୍ତକୁ ଧରିବା ପାଇଁ ଦିଲ୍ଲୀ ଏବଂ ଓଡ଼ିଶା ପୋଲିସ ଉଦ୍ୟମ ଚଳାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। କିଛିଦିନ ତଳେ ଓକାକ୍ ସିଇଓ ମନୋଜ ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ମନୋଜଙ୍କ ସମ୍ପର୍କୀୟମାନଙ୍କଠାରୁ ପ୍ରାୟ 7 ଲକ୍ଷ ଟଙ୍କା ଠକି ନେଇଥିଲା। ବାରମ୍ବାର ଏଭଳି ସାଇବର ଠକେଇ ହେଉଥିବାରୁ ୟୁଜର୍ସମାନେ ସତର୍କ ଏବଂ ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ତେବେ ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ କ'ଣ କହିଛନ୍ତି, ଆସନ୍ତୁ ପ୍ରଥମେ ସେ ନେଇ ଶୁଣିନେବା।
ଆଚ୍ଛା, ସେ ଏଇଭଳିଆ ମରି ସେଇଭଳିଆ ହ୍ୱାଟ୍ସଆପ୍ ହ୍ୟାକିଂ।
ସେମ୍ ମାନେ ଆମର ଭୁବନେଶ୍ୱରରେ ଯେମିତି ହେଇଛି ଦିଲ୍ଲୀରେ ସେମିତି ସେ ଏକା ଏମରେ କରିଥିଲେ। ନାଇଁ, ଆମ କେସ୍ ଯେତେବେଳେ ହେଲା ସେତେବେଳକୁ ଅଲରେଡ଼ି ସେ ଜେଲରେ ଥିଲେ, ଯେ ଦିଲ୍ଲୀର ଯିଏ ଆକ୍ୟୁଜ୍ଡ। ତେଣୁ ଆମ କେସ୍ରେ ଆର ଲୋକଟା ହିଁ କେବଳ ଇନଭଲ୍ଭ। ଆଉ ଏଥିରେ ମେନ୍ ରହୁଛି ଯେ କେମିତି ଲୋକ ଠକାମିର ଶିକାର ନ ହେବେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ହ୍ୱାଟ୍ସଆପ୍ରେ ଆପଣ କୌଣସି ସସ୍ପିସିୟସ୍ ଲିଙ୍କ ଆସୁଛି ସେତେବେଳେ ସେଟା କ୍ଲିକ୍ ନ କରିବା କଥା। କ୍ଲିକ୍ କଲା ପରେ ସେମାନେ ଯେଉଁ ଫ୍ରଡ଼ଷ୍ଟର ମାନେ ଆପଣଙ୍କର ଯେଉଁ କଣ୍ଟାକ୍ଟ ଲିଷ୍ଟର ଡିଟେଲ୍ ନେଇଯାଇପାରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ନେଇପାରୁଛନ୍ତି। ତେଣୁ ସେ ହ୍ୱାଟ୍ସଆପ୍ରେ କୌଣସି ମାଲିସିୟସ୍ ଲିଙ୍କ ଆସିଲେ ସେଟା କ୍ଲିକ୍ ନ କରିବାକୁ ଅନୁରୋଧ। ଏତଦ୍ ବ୍ୟତୀତ ହ୍ୱାଟ୍ସଆପ୍ରେ ଗୋଟିଏ ଫିଚର ରହିଛି ଯେଉଁଟା ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆଉ ଅଧିକ ସିକ୍ୟୋର କରିବା ପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ ପ୍ରୋସେସଟାକୁ ଫଲୋ କରନ୍ତୁ। ସାଇବର ଠକେଇ ଯେଉଁ ହେଇଛି ହ୍ୱାଟ୍ସଆପ୍
ଦିନକୁ ଦିନ ସାଇବର ଠକେଇର ମାତ୍ରା ବଢି ବଢି ଚାଲିଛି ଏବଂ ଠକମାନେ ନୂଆ ନୂଆ ତରିକା ଆପଣାଉଛନ୍ତି ପ୍ରତ୍ୟେକ ଥର ପଇସା ହାତେଇବା ପାଇଁ। ଏବଂ ଯେଉଁ ଘଟଣା ଘଟିଛି ଓକାକ୍ ସିଇଓ ମନୋଜ ପଟ୍ଟନାୟକଙ୍କ କ୍ଷେତ୍ରରେ, ତାଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସମ୍ପର୍କୀୟମାନଙ୍କୁ ଟଙ୍କା ମଗାଯାଇଥିଲା। ପାଖରେ ପଇସା ନାହିଁ, ପଇସା ଧାର ଦେବା ପାଇଁ ଅନୁରୋଧ କରାଯାଇଥିଲା ହ୍ୱାଟ୍ସଆପ୍ ମାଧ୍ୟମରେ, ଯାହା ଯେଉଁ ମେସେଜ ପାଇଲା ପରେ ତାଙ୍କ ସମ୍ପର୍କୀୟମାନେ ଟଙ୍କା ଦେଇଥିଲେ ଏବଂ ଆକାଉଣ୍ଟରୁ 7 ଲକ୍ଷ ଟଙ୍କା ପାଖାପାଖି, ମନୋଜ ପଟ୍ଟନାୟକଙ୍କ ଆକାଉଣ୍ଟରୁ 7 ଲକ୍ଷ ଟଙ୍କା ପାଖାପାଖି ହ୍ୟାକ୍ କରାଯାଇଥିଲା ଏବଂ ସେତିକି ଟଙ୍କା ଗାୟବ ହୋଇଯାଇଥିଲା। ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ନିଜ ତରଫରୁ ମାମଲା ରୁଜୁ କଲା ଏବଂ ଘଟଣାର ଛାନଭିନ ଆରମ୍ଭ କଲା, ସେତେବେଳେ ଜଣାପଡ଼ିଲା ଏଥିରେ ନାଇଜେରିଆ ଲିଙ୍କ କଥା।
ଏବଂ ପରବର୍ତ୍ତୀ ସମୟରେ ଯାହା ଆଜିର ଅପଡେଟ୍ ଆସୁଛି, ଅଭିଯୁକ୍ତ ଚିହ୍ନଟ ହୋଇଛି ଏବଂ ଅଭିଯୁକ୍ତ ବେଙ୍ଗାଲୁରୁରୁ ହିଁ ଅପରେଟ୍ କରୁଥିଲା ଏବଂ ବେଙ୍ଗାଲୁରୁରେ ରହି ହ୍ୟାକ୍ କରିଥିବା ସ୍ପଷ୍ଟ କରିଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। କହିଛନ୍ତି, ଅଭିଯୁକ୍ତକୁ ଧରିବା ପାଇଁ ଦିଲ୍ଲୀ ପୋଲିସର ସାଇବର ୟୁନିଟ୍ ସହ ଯୋଗାଯୋଗ କରାଯାଉଛି ଏବଂ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚର ଏକ ଟିମ୍ ବେଙ୍ଗାଲୁରୁ ଯିବ। ହ୍ୟାକ୍ ଘଟଣାର ଅଭିଯୁକ୍ତର ନାଇଜେରିଆ ଲିଙ୍କ ମଧ୍ୟ ଅଛି। ତେବେ ଅଭିଯୁକ୍ତ ଥିବା ଏକ ଗ୍ୟାଙ୍ଗ ଦିଲ୍ଲୀରେ ଓକାକ ଭଳି ଢଙ୍ଗରେ ସମାନ ସାଇବର ଠକେଇ ଗୋଟେ କରିଥିଲା, ଯେଉଁ ଗ୍ୟାଙ୍ଗର ମୁଖ୍ୟ ନାଇଜେରୀୟ ନାଗରିକ ମରିଶକୁ ଗତ 1 ତାରିଖରେ ଗିରଫ କରିଥିଲା ଦିଲ୍ଲୀ ପୋଲିସ ଏବଂ ମରିଶର ସହଯୋଗୀ ହେଉଛି ଏ ଜଣେ ହ୍ୟାକର, ଯିଏ ଓକାକ ହ୍ୟାକିଂରେ ସମ୍ପୃକ୍ତ ଅଛି। ଓକାକ ହ୍ୟାକ୍ କରିଥିବା ଅଭିଯୁକ୍ତ ଦିଲ୍ଲୀ ଗ୍ୟାଙ୍ଗର ମୁଖ୍ୟ ମରିଶର ସହଯୋଗୀ ବୋଲି ଜଣାପଡ଼ିଛି, ଯିଏ ଦିଲ୍ଲୀ ପୋଲିସର ୱାଣ୍ଟେଡ୍ ତାଲିକାରେ ବି ଅଛି। ତେଣୁ ତାକୁ ଧରିବା ପାଇଁ ଦିଲ୍ଲୀ ଏବଂ ଓଡ଼ିଶା ପୋଲିସ ଉଦ୍ୟମ ଚଳାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। କିନ୍ତୁ ପୁରା ଘଟଣାକୁ ଉପରେ ଯଦି ନଜର ପକାଇବା, ବର୍ତ୍ତମାନ ନୂଆ ନୂଆ ତରିକା ଅଭିଯୁକ୍ତମାନେ, ନୂଆ ନୂଆ ତରିକା ସେଇ ଠକମାନେ ଆପଣଉଛନ୍ତି, କିପରି ଟଙ୍କା ହ୍ୟାକ୍ କରିପାରିବେ, କିପରି ଜଣଙ୍କର ଅଜାଣତରେ ତାଙ୍କ ଆକାଉଣ୍ଟରୁ ଟଙ୍କା ନେଇପାରିବେ, ସେଥିପାଇଁ ନୂଆ ନୂଆ ପ୍ରୋସେସ ସେମାନେ ଫଲୋ କରୁଛନ୍ତି। କିନ୍ତୁ ସେଥିପାଇଁ ଗୋଟିଏ ଜିନିଷର ଆବଶ୍ୟକତା ରହୁଛି, ଅଧିକ ସତର୍କତା ଏବଂ ସଚେତନତା। ଯେତେ ଆମେ ଅଧିକ ଟେକ୍ ସାଭି ହେଉଛେ, ଯେତେ ଆମେ ଆଡଭାନ୍ସ ଟେକ୍ନୋଲୋଜିକୁ ଆଡପ୍ଟ କରୁଛେ, ସେଇ ହିସାବରେ ଟେକ୍ନୋଲୋଜିର ଡିମେରିଟକୁ ଏବଂ ଟେକ୍ନୋଲୋଜିକୁ ଅଧିକ କିପରି ଆମେ ପଜିଟିଭ ୱେରେ ନେଇପାରିବା, ତା ଉପରେ ନଜର ରଖିବାର ଆବଶ୍ୟକତା ରହିଛି। ଅଧିକ ଆଲୋଚନା କରିବା, ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଓକାକ ସିଇଓଙ୍କ ଆକାଉଣ୍ଟରୁ ଯେମିତି ଟଙ୍କା ହ୍ୟାକ୍ ହେଲା ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନରେ ଯେଉଁ କଥା ସାମ୍ନାକୁ ଆସୁଛି, ତାକୁ ପୁରା ନଜରକୁ ଆସିଲେ ଗୋଟେ ସମସ୍ତଙ୍କ ପାଇଁ ଟେନସନର ବିଷୟ, କାରଣ ହ୍ୱାଟ୍ସଆପ୍ ଏତେ ବହୁଳ ମାତ୍ରାରେ ବ୍ୟବହାର ହେଉଛି ପ୍ରତ୍ୟେକ ବୟସ ବର୍ଗର ଲୋକଙ୍କ ଦ୍ୱାରା। କେମିତି କ'ଣ ତାକୁ ହ୍ୟାକିଂରୁ ଆମେ ରୋକିପାରିବା ପ୍ରଥମେ?
ଦେଖନ୍ତୁ, ହ୍ୱାଟ୍ସଆପ୍ ଯାହା କହୁଥିଲେ, ମାନେ ଭାରତରେ ହିଁ 53 କୋଟି ଲୋକ ଏବେ ୟୁଜ କରୁଛନ୍ତି। ଆଉ ଏଇଟା ଆକ୍ଚୁଆଲି ହ୍ୱାଟ୍ସଆପ୍ ହ୍ୟାକିଂ ଆମେ କହିପାରିବାନି ୟାକୁ। କଣ ନା ଆମର ମାନେ ଆମର କଣ ଆୱାରନେସ୍ ନାହିଁ ବୋଲି ସେ କଣ କଲା ଦେଖନ୍ତୁ, ହ୍ୟାକର ଗୋଟେ ଯୋଉ କୋଡ ଗୋଟେ ମାଗିଲା, ଏ କୋଡ ଦେଇଦେଲେ। କୋଡ ଦେଲା ପରେ ଯୋଉ ହ୍ୱାଟ୍ସଆପ୍ ନମ୍ବରଟା ଚାଲିଗଲା ତାଙ୍କ ପାଖକୁ, ମାନେ ଯୋଉ ହ୍ୟାକର ପାଖକୁ ଚାଲିଗଲା। ଏଇଟା ଆକ୍ଚୁଆଲି ହୁଏ କେମିତି ନା ଦେଖନ୍ତୁ, ଆପଣଙ୍କର ଗୋଟେ ନୂଆ ମୋବାଇଲ ଧରନ୍ତୁ କିଣିଲେ। କିଣିଲା ପରେ ଆପଣ କଣ କରିବେ ଯେ ଯୋଉ ପୁରୁଣା ମୋବାଇଲରେ ଯୋଉ ହ୍ୱାଟ୍ସଆପ୍ ଅଛି, ସେଟାକୁ ଚାହିଁବେ ନୂଆ ମୋବାଇଲକୁ ନବାକୁ। ତାହେଲେ କଣ କରନ୍ତି ନା ନୂଆ ମୋବାଇଲରେ ହ୍ୱାଟ୍ସଆପ୍ ଟା ଲୋଡ କରିବେ। ଲୋଡ କଲା ପରେ ସେ ଆପଣଙ୍କୁ ପଚାରିବ କୋଉ ନମ୍ବର, ଆପଣ ସେଇ ପୁରୁଣା ମୋବାଇଲ ନମ୍ବରଟା ଲେଖିଦେବେ। ଲେଖିଦେଲା ପରେ କଣ ହବ ନା ଗୋଟେ କୋଡ ଆସିବ। ସେ କୋଡଟା ଆପଣ ଦେଲା ପରେ, 6 ଟିକିଆ କୋଡ, ତାପରେ କଣ ହବ, ପୁରୁଣା ମୋବାଇଲର ହ୍ୱାଟ୍ସଆପ୍ ଟା ଆପଣଙ୍କ ନୂଆ ମୋବାଇଲକୁ ଆସିଯିବ। ଏଇଟା ହେଲା ସିଷ୍ଟମ। ଏଇ ଯୋଉ ସିଷ୍ଟମଟାକୁ, ଏଇ ମେଥଡ ଟାକୁ କଣ କରନ୍ତି, ଫ୍ରଡ ମାନେ କଣ କରନ୍ତି, ସେମାନେ ଏଇ ମେଥଡରେ ହ୍ୟାକ୍ କରନ୍ତି। କେମିତି ନା ଗୋଟେ ତାଙ୍କର ମୋବାଇଲରେ ଇନଷ୍ଟଲ ମାରିବେ ହ୍ୱାଟ୍ସଆପ ଯୋଉ, ଆଉ କିନ୍ତୁ ନମ୍ବର ଦେଲା ବେଳେ ଦେଇଦେବେ ଆପଣଙ୍କ ନମ୍ବର, ତାହେଲେ ଆପଣଙ୍କୁ ଓଟିପି ଆସିବ। ସେମାନେ ତାପରେ ଫୋନ କରିବେ ଯେ ସାର୍ ଆଉ ମ୍ୟାଡାମ, ମୁଁ ଟିକେ ଭୁଲରେ ଓଟିପି ଗୋଟେ ଆପଣଙ୍କୁ ଦେଇଦେଇଛି, ଟିକେ ସେଇଟା ଦିଅନ୍ତୁ। ଆପଣ ଯଦି ସେଇଟା ଦେଇଦେଲେ, ତାହେଲେ କଣ ହେଲା, ଆପଣଙ୍କର ହ୍ୱାଟ୍ସଆପ ଟା ଚାଲିଯିବ ସେ ଫ୍ରଡ ପାଖକୁ। ତାପରେ ଆପଣଙ୍କ ଗ୍ରୁପରେ ଯେତେ ମେମ୍ବର ଅଛନ୍ତି, ଯାହା କଣ୍ଟାକ୍ଟ ଲିଷ୍ଟ ଗୁଡା ସେ ପାଇଯିବ। ସେ ଯୋଉ କଣ୍ଟାକ୍ଟ ଲିଷ୍ଟ ପାଇଗଲା ପରେ ତାପରେ କଣ କରିବ, ସେଇ କଣ୍ଟାକ୍ଟ ଲିଷ୍ଟରେ ଯୋଉମାନେ ସବୁ ଅଛନ୍ତି ବା ଗ୍ରୁପରେ ଅଛନ୍ତି, ସେ ତାକୁ ଆପଣଙ୍କ ନମ୍ବର ୟୁଜ କରିକି ପଇସା ମାଗିବ ଅର୍ ଆଉ ଗୋଟେ ନମ୍ବରରୁ ପଇସା ମାଗିବ, ପ୍ରୋଫାଇଲରେ ଆପଣଙ୍କ ଫଟୋଟା ରଖିଦବ କହିକି ମାଗିବ। ଏଇଟା ହେଲା ଫଣ୍ଡା। ଏଇଥିରେ ହ୍ୱାଟ୍ସଆପ ରେ କିଛି ହ୍ୟାକିଂ ନାହିଁ। ଏଇଟା ହେଲା ଆମେ ଟିକେ ଆୱାରନେସ୍ ନାହାନ୍ତି ବୋଲି ଏଇଭଳିଆ ହଉଛି।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଓକାକ ସିଇଓଙ୍କ କ୍ଷେତ୍ରରେ ଯେଉଁ ଘଟଣା ଘଟିଲା, କଣ ସେମ୍ ପ୍ରୋସେସ ଫଲୋ, ଏଇ ସମାନ ପ୍ରୋସେସରେ ମଗାଯାଇଥିବ ନା ଅନ୍ୟ କିଛି we ବି ଅଛି?
ସେଥିପାଇଁ ଆମେ aware ହେଲେ ଏଇ ପ୍ରୋସେସରେ ହିଁ ହେଇଛି ଆଉ ଏଇଟା ହିଁ କମନ ପ୍ରୋସେସ। ଯେତିକି ଫ୍ରଡ ହଉଛି, ଯୋଉ ହ୍ୱାଟ୍ସଆପ ରେ ଆଗରୁ ଫ୍ରଡ ହୁଏ, ଏଇଭଳିଆ ଜିନିଷ ହୁଏ। ଆଉ ଏ ଯୋଉ ନାଇଜେରିଆନ ଫ୍ରଡ ମାନେ ଆପଣ କହିଲେ ଯେ ନାଇଜେରିଆରେ ରୁହନ୍ତିନି, ଏଇଟା ଏମାନେ ସବୁ ଯୋଉ ନାଇଜେରିଆ ଫ୍ରଡ ମାନେ ଭାରତରେ ହିଁ ରୁହନ୍ତି। ଆଉ ମ୍ୟାକ୍ସିମମ୍ 90% କି 80% ଫ୍ରଡ ଗୁଡା ଏଇ ଭାରତ ମାନେ ଦିଲ୍ଲୀରେ ରୁହନ୍ତି। ଆଉ କିଛି ଅଳ୍ପ ବମ୍ବେ, ବାଙ୍ଗାଲୋର, କାନପୁର, ଏମିତି ଚାରି ପାଞ୍ଚଟା ଜାଗାରେ ତାଙ୍କର ରୁହନ୍ତି। ଆଉ ସେ ଗ୍ୟାଙ୍ଗରେ କାମ କରନ୍ତି। ତାଙ୍କର ମାନେ ଯେତିକି ରୁହନ୍ତି ପ୍ରାୟ ମାନେ ଆପଣ 10% ଯଦି ପାଠ ପଢୁଥିବେ, ମାନେ ଷ୍ଟଡି ପାଇଁ ଇଣ୍ଡିଆ ଆସିଥିବେ, ଆଉ ଯେତିକି ରହିଲେ ସବୁ ଇଲିଗାଲି ରୁହନ୍ତି ଆମ ଦେଶରେ। ଆଉ ତାଙ୍କ ସାଇବର ଫ୍ରଡ ହିଁ କରନ୍ତି। ଆଉ ସେ ଚାରି ପାଞ୍ଚ ପ୍ରକାର ସାଇବର ଫ୍ରଡରେ ସେମାନେ ମାହିର। ଆଉ ସେଥିପାଇଁ ଏମାନେ ଯେହେତୁ ନାଇଜେରିଆନ ଫ୍ରଡ, ଆପଣ ୱାର୍ଲଡରେ ଦେଖିବେ, ନାଇଜେରିଆ ମାନେ ଆପଣ ନାଇଜେରିଆ ଆଉ ଘାନା ନା ଶୁଣିଲେ ପୃଥିବୀ ଲୋକ ଡରନ୍ତି ଯେ ୟାଙ୍କର ଏଇଠି ମାନେ ସାଇବର ଫ୍ରଡରେ ଏମାନେ ପୁରା ମାନେ ପୁରା କଣ କହନ୍ତି ନାଁ କରିଛନ୍ତି, ସୁନାମ ଦୁର୍ନାମ ଯାହା କହିବେ ସେଇଭଳିଆ ସେ କରିଛନ୍ତି।
ପୃଥିବୀ ସାରାରେ ଲୋକ ଡରନ୍ତି ନାଇଜେରିଆନ ଫ୍ରଡ ମାନଙ୍କୁ। ସେଇଥିପାଇଁ ଏଇମାନଙ୍କଠୁ ଦେଶ, ଆମ ଭାରତ ସରକାର ବି କିଛି କରିବା କଥା, କାହିଁକିନା 70-80 ହଜାର ବର୍ତ୍ତମାନ ନାଇଜେରିଆନ ଫ୍ରଡ ଆମ ଦେଶରେ ଅଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଯେଉଁ କଥା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ କହୁଥିଲେ ଏଇ ଘଟଣାରେ, ଯେଉଁ 7 ଲକ୍ଷ ଟଙ୍କା ବର୍ତ୍ତମାନ ହ୍ୟାକ୍ କରିକି ସେମାନେ ନେଇଯାଇଛନ୍ତି, ଠକ ନେଇଯାଇଛି, ସିଏ ତାକୁ ବିଭିନ୍ନ ଆକାଉଣ୍ଟରେ ଡିଷ୍ଟ୍ରିବ୍ୟୁଟ୍ କରିସାରିଛି, ପଠେଇ ସାରିଛି ବିଭିନ୍ନ ଆକାଉଣ୍ଟକୁ, ତାହାର ରିକଭରିର କିଛି ଚାନ୍ସ ରହୁଛି?
ଦେଖନ୍ତୁ, ଫ୍ରଡ ମାନେ ଆଜିକାଲି ମାନେ ଚାଲାକ ହେଇଗଲେ। କଣ ଆଗରୁ କଣ ହଉଥିଲା, ପୋଲିସର ଯୋଉ ସେଣ୍ଟ୍ରାଲାଇଜ ସିଷ୍ଟମଟା ନଥିଲା। ମାନେ ଗୋଟେ ବର୍ତ୍ତମାନ କଣ ହେଇଛି ନା, ସାଇବର ପୋଲିସ କଣ କରୁଛି ନା, ଗୋଟେ ସେଣ୍ଟ୍ରାଲାଇଜ ସିଷ୍ଟମ କରିଛି। ମାନେ କଣ, ସବୁ ବ୍ୟାଙ୍କ ମାନେ, ସବୁ ଯୋଉ ପେମେଣ୍ଟ ଗେଟୱେ ବାଲା, ସବୁ ଯୋଉ ଯେମିତି ଫୋନ ପେ, ଗୁଗଲ ପେ, ପେଟିଏମ, ଏମାନେ ସମସ୍ତେ କଣ ହେଇଛି, ଗୋଟେ ସେଣ୍ଟର, ଗୋଟେ ପ୍ଲାଟଫର୍ମରେ ଅଛନ୍ତି ବର୍ତ୍ତମାନ। ହେଲେ କଣ ହଉଛି ନା, ଯଦି କିଛି ଗୋଟେ କମ୍ପ୍ଲେନ ଆସୁଛି, ଘଣ୍ଟାଏ ଭିତରେ କି ଅଧଘଣ୍ଟା ଭିତରେ ସେ କଣ କରୁଛନ୍ତି ନା, ଆକାଉଣ୍ଟଟାକୁ ଫ୍ରିଜ କରିଦଉଛନ୍ତି ଆମ ସାଇବର ପୋଲିସ। ସେତେ ଫ୍ରଡ ମାନେ ବି ଚାଲାକ ହେଇଗଲେ ଯେ ଯଦି ଆମେ ଆକାଉଣ୍ଟରେ ପଇସା ରଖିବା, ତାହେଲେ ଆମ ଆକାଉଣ୍ଟଟା ଫ୍ରିଜ ହେଇଯିବ, ଆଉ ପଇସା ମିଳିବନି। ସେମାନେ କଣ ହଉଛି ନା, ଯେତେବେଳେ ପଇସା ଆସୁ ଆସୁ ସେମାନେ ତ ଗ୍ରୁପରେ ମାନେ ଗ୍ୟାଙ୍ଗରେ କାମ କରୁଛନ୍ତି ନା, ସେମାନେ ଜଣେ କଣ କରିବ, ବସିଥିବ, ସେ ଫୋନରେ କଥା ହବ, ଆଉ ଜଣେ ଆକାଉଣ୍ଟ ଖାଲି କରିବ। ମାନେ କଣ, ଧରନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା ଗଲା, ସେ ଆକାଉଣ୍ଟଟା ବି ସିଏ ଗୋଟେ କାହାର ମାନେ ତାଙ୍କ ନିଜର ହେଇନଥିବ, କୋଉ ଜନଧନ ଆକାଉଣ୍ଟ ହେଇଥିବ, କୋଉ ଡେଡ କିଏ ମରିଯାଇଥିବ ତା ଆକାଉଣ୍ଟ ହେଇଥିବ, କିମ୍ବା ସେମାନେ ପ୍ୟାନ କାର୍ଡ, ଆଧାର କାର୍ଡ ଆଉ କାହାର ନେଇକି ଗୋଟେ ଅନଲାଇନରେ ଆକାଉଣ୍ଟ ଖୋଲି ଦେଇଥିବେ। ଏମିତି ଫର୍ଜରୀ ବ୍ୟାଙ୍କ ଆକାଉଣ୍ଟରେ ସେମାନେ ପଇସା ଆଣିଥିବେ। ପଇସା ଆସିଗଲା ପରେ ସେ ସାଙ୍ଗେ ସାଙ୍ଗେ କଣ କରନ୍ତି, କିଛି ଏଟିଏମ ରୁ ବାହାର କରିଦେବେ ପଇସା, ଆଉ କିଛି ପଇସା ସାଙ୍ଗେ ସାଙ୍ଗେ ୱାଲେଟ କୁ ନେଇଯିବେ, ଆଉ କିଛି ପଇସା ସେ କଣ କରିବେ, ବିଟକଏନ କି ଏଥିରେ ଏମିତିରେ କନଭର୍ଟ କରିଦେବେ, ଆଉ କରିକି ଆପଣଙ୍କର ଇନଭେଷ୍ଟ କରିଦେବେ। ମାନେ ଯେମିତି ମାନେ ତାଙ୍କ କାମ ହେଲା ପଇସା ଆସୁ ଆସୁ ଖାଲି କରିଦେବେ। ଯେହେତୁ ଖାଲି କରିଦଉଛନ୍ତି, ଆଉ କୁଆଡେ କୁଆଡେ ନେଇଯାଉଛନ୍ତି, ସେଥିପାଇଁ ପ୍ରାୟ କେସରେ ଦେଖନ୍ତୁ ଯେ ପଇସା ଆଉ ରିଟର୍ନ ଆସୁନି। ପୋଲିସକୁ ଆପଣ ଘଣ୍ଟାଟେ ଭିତରେ କହିଲେ ବି ଆଉ ରିଟର୍ନ ଆସୁନି, କାହିଁକି ନା ପଇସା ଗୁଡା ସେମାନେ ଅଲରେଡି କୁଆଡେ ନା କୁଆଡେ ଇନଭେଷ୍ଟ କରି, ମାନେ କୁଆଡେ ଯଦି ବିଟକଏନରେ ଇନଭେଷ୍ଟ କରିଦଉଛନ୍ତି କିମ୍ବା ନେଇକି ଆଉ କୁଆଡେ ଚାଲି ଯାଉଛନ୍ତି, ସେଥିପାଇଁ ଜାଣି ହଉନି।
ନିହାତି ଲୋକ ପାଖରେ ପହଞ୍ଚି ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ରିକଭରି ପ୍ରୋସେସଟା ଆହୁରି ଟିକେ କମ୍ପ୍ଲିକେଟ୍ ହେଇଯାଉଛି। ଆଇଦର ରିକଭର ହେଉନି କିମ୍ବା ବିଲକୁଲ ସେ ପ୍ରୋସେସରେ ଯାଇ ପହଞ୍ଚିବା ବେଳକୁ ବହୁତ ବିଳମ୍ବ ହୋଇଯାଉଛି। ଅଧିକ ମଧ୍ୟ ଆଲୋଚନା ଆଗକୁ ନେବା, କିନ୍ତୁ ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ। ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଟେକ୍ ସାଭି ହେଇଗଲେଣି ସମସ୍ତେ ଏବଂ ସେଇ ହିସାବରେ ଆଡଭାନ୍ସ ଟେକ୍ନୋଲୋଜିକୁ ପ୍ରତି ମୁହୂର୍ତ୍ତରେ ଆପ୍ଲାଏ କରୁଛନ୍ତି ନିଜର ଡେ ଟୁ ଡେ ଲାଇଫରେ। କିନ୍ତୁ ଦେଖିବାକୁ ଗଲେ ଯେଉଁ ସବୁ ସୋସିଆଲ ୟୁଜର ଫ୍ରେଣ୍ଡଲି ସାଇଟ୍ସ ଅଛି, ଆପଣଙ୍କର ଫେସବୁକ୍ ହେଲା, ହ୍ୱାଟ୍ସଆପ୍ ହେଲା କିମ୍ବା ଯେକୌଣସି ଇନଷ୍ଟା ଆକାଉଣ୍ଟ ହେଲା, ଯେକୌଣସି ଆକାଉଣ୍ଟ ହେଲା, ସେ ସବୁ ଆକାଉଣ୍ଟକୁ ଅପରେଟ୍ କଲାବେଳେ କୋଉ କୋଉ ଦିଗ ପ୍ରତି ବିଶେଷ ନଜର ରଖିବାର ଆବଶ୍ୟକତା ଅଛି ଯେ କି ପରବର୍ତ୍ତୀ ସମୟରେ ଏମିତି ଠକାମିର ଶିକାର ନ ହେବେ?
ଆପଣ ଯେକୌଣସି ଆପ୍ ୟୁଜ କରୁଛନ୍ତି, ତାର ଟିକେ ସେଟିଂ କୁ ଯାଇକି ଦେଖନ୍ତୁ ଯେ କେମିତି କଣ, ତା ଦେହରେ କଣ କଣ ସବୁ ସେଟିଂ ଅଛି। ଧରନ୍ତୁ ଆମ ପ୍ରାଇଭେସି ପଲିସି କଣ ଅଛି, ପାସୱାର୍ଡ ଟା ମୁଁ କେମିତି ଚେଞ୍ଜ କରିବି, ତା ଭିତରେ କଣ କଣ ଅଛି, କେମିତି ମୁଁ ମୋର ଫଟୋ ଲୁଚେଇବି କି କଣ। ଆପଣ ହ୍ୱାଟ୍ସଆପ ରେ ଦେଖନ୍ତୁ, ଗୁଡାଏ ଜିନିଷ ଅଛି, କିନ୍ତୁ ଲୋକ ଖାଲି ଦେଖିଲେ ସିଏ ୟୁଜ କରୁଛି, ମୁଁ ବି କରିବି, ସିଏ ଆଣ୍ଡ୍ରଏଡ ଫୋନ କିଣିଲା, ମୁଁ ବି କିଣିବି, ସିଏ ହ୍ୱାଟ୍ସଆପ ୟୁଜ କଲା, ସିଏ ଫେସବୁକ୍ ୟୁଜ କଲା, ମୁଁ ବି କରିବି, ୟୁଜ ଷ୍ଟାର୍ଟିଂ କରିଦଉଛନ୍ତି। କିନ୍ତୁ ତା ସିକ୍ୟୁରିଟି ତାର ଦେଖନ୍ତୁ, ହ୍ୱାଟ୍ସଆପ ରେ ଅପସନ ଅଛି ଯେ ଆପଣଙ୍କ ଫଟୋ ଲୋକ ଦେଖିପାରିବେନି, ଆପଣ କେତେବେଳେ ଅନଲାଇନ ଅଛନ୍ତି, କେତେବେଳେ ଅଫଲାଇନ ଅଛନ୍ତି, ଲୋକ ଦେଖିପାରିବେନି। ସୋ ବିଭିନ୍ନ ସେଟିଂ ଅଛି। ଆପଣଙ୍କ ଟେକ୍ସଟ ଧରନ୍ତୁ ଗୋଟେ ଜିନିଷ ଲେଖିଛନ୍ତି, ସେଟା 7 ଦିନ ପରେ ଅଟୋମେଟିକ ଉଡିଯିବ। ଏଗୁଡା ସବୁ ଗୁଡାଏ ସେଟିଂ ଅଛି। ସେ ସେଟିଂ ଗୁଡା ଆମେ ଜାଣିବା କଥା। ଆଉ ଏଇ କେସରେ ଆମକୁ ସବୁବେଳେ ଟୁ ଷ୍ଟେପ ଭେରିଫିକେସନ କରିବା କଥା। ଟୁ ଷ୍ଟେପ ଭେରିଫିକେସନ କଣ ନା, ଆପଣ ଯାଇକି ସେଟିଂ ଭିତରେ ସେଇ ଅପସନ ଅଛି ପ୍ରାଇଭେସି, ମାନେ ଆପଣ ଆକାଉଣ୍ଟ ଭିତରେ ଅଛି ଯେ ଆପଣ ଗୋଟେ ସେଟ୍ ମାନେ ଟୁ ଷ୍ଟେପ ଭେରିଫିକେସନ ଅନ୍ କରିବେ, ସିଏ ଆପଣଙ୍କୁ ପଚାରିବ ଯେ ତମର ଗୋଟେ 6 ଟିକିଆ କୋଡ ଦିଅ। 6 ଟିକିଆ କୋଡ ଟା ବି 12345 6 ଦେବେନି, ସେ ଗୋଟେ କଷ୍ଟ ପାସୱାର୍ଡ ଦେବେ, ମାନେ କଷ୍ଟ ଗୋଟେ ଦେବେ ଆଉ ଲେଖିକି ରଖିବେ। ଲେଖିଲେ କଣ ହବ ନା, ଯଦି ହ୍ୟାକର ବି କି ଗୋଟେ ଫ୍ରଡ ବା ଆଉ କିଏ ଜଣେ ଆପଣଙ୍କ ମୋବାଇଲ ନମ୍ବରଟା ଟ୍ରାକ୍ କରିବ ନବାକୁ, ତାହେଲେ ସେ କଣ ହବ ନା, ଏଇ ଓଟିପି, ଏଇ ଯୋଉ 6 ଟିକିଆ କୋଡ ଟା ପଚାରିବ ତାଙ୍କୁ, ସେ କହିପାରିବନି, ଆଉ ଆପଣଙ୍କର ଆଉ ହ୍ୟାକ୍ ହବନି। ବା ଆମେ କହନ୍ତି ହ୍ୟାକ୍, କିନ୍ତୁ ଆକ୍ଚୁଆଲି ଏଇଟା ହ୍ୟାକ୍ ନୁହଁ। ହ୍ୱାଟ୍ସଆପ ହ୍ୟାକ୍ ହୁଏନି, ଫେସବୁକ୍ ବି ହ୍ୟାକ୍ ହୁଏନି।
ଏଇ ଜିନିଷ ଆକ୍ଚୁଆଲି ଏ ଯୋଉ ପଇସା ମାଗିବାଟା ଆଗରୁ ଫେସବୁକ ରେ ହଉଥିଲା। ସେ କଣ କରୁଥିଲେ ନା, ସେମ୍ ଗୋଟେ ଲୋକଙ୍କର ଆକାଉଣ୍ଟକୁ ଗୋଟେ କ୍ଲୋନ ଆକାଉଣ୍ଟ କରିକି ଫେସବୁକ ରେ ମାଗୁଥିଲେ ପଇସା, ଆମେ ଅସୁବିଧାରେ ପଡୁଛୁ ବୋଲି। ଏବେ ହ୍ୱାଟ୍ସଆପ ରେ ବି ମାଗିବା ଷ୍ଟାର୍ଟ ହେଲାଣି। ସେଥିପାଇଁ ଆମେ ହ୍ୱାଟ୍ସଆପ ରେ ଏଇ ଯଦି ସେଟିଂ କରିବା, ଆଉ ଯଦି କିଏ ପଇସା ମାଗୁଛି ତାକୁ ଟିକେ କ୍ରସ୍ ଭେରିଫାଇ କରିବା ଯେ ସେ ଆକ୍ଚୁଆଲ ଲୋକ ମାଗୁଛି ନା ଆଉ କିଏ ମାଗୁଛି। ଆପଣ ଦେଖନ୍ତୁ, ଗୋଟେ ଗୋଲ୍ଡେନ ରୁଲ ମନେ ରଖନ୍ତୁ, ପଇସା କିଏ ହ୍ୱାଟ୍ସଆପ ରେ ମାଗୁ କି ଫେସବୁକ ରେ ମାଗୁ, ଟୋଟାଲ ଦବା କଥା ନୁହଁ। ଆମେ ମାନେ ଦବୁନି। ଯଦି ଯାହା ଦରକାର ସିଏ ଫୋନ କରିକି ମାଗୁ। ଯଦି ଆପଣ ଏତେ ଅସୁବିଧା ଅଛି, ଫୋନ କରି ମାଗୁ, ମାଗିଲେ ଆମେ ଦବା। ଚାଟ ରେ ମାଗିଲେ କେବେ କାହାକୁ ପଇସା ଦବା କଥା ନାହିଁ। ବର୍ତ୍ତମାନ ଯୋଉ ଆମେ ଲୋକ ଏଇ କେସରେ ଦେଖନ୍ତୁ ଦେଇ ଦେଇଛନ୍ତି, ଦେଖନ୍ତୁ ଯାହାର ହ୍ୟାକ୍, ଯାହାର ମୋବାଇଲ ନମ୍ବର ଗଲା ଓକାକ ସାରଙ୍କର, ତାଙ୍କର କିଛି ପ୍ରୋବ୍ଲେମ ହେଲାନି। ପ୍ରୋବ୍ଲେମ କାହାର ହେଲା? ଯୋଉମାନେ କଣ୍ଟାକ୍ଟ ଲିଷ୍ଟରେ ଥିଲେ ତାଙ୍କର ହିଁ, ଯୋଉ ତିନି ଜଣଙ୍କର 7 ଲକ୍ଷ ଟଙ୍କା ଚାଲିଗଲା। ସେଥିପାଇଁ ଆମେ ଯାହାକୁ ମାନେ ଆମେ ଜେନେରାଲ ୟୁଜର ମାନେ ବି ଆୱେର ହବା ଦରକାର।
ଆଚ୍ଛା, ସୋସିଆଲ ଆୱାରନେସ୍ କେମିତି କ'ଣ କରିପାରିବା ଆମେ? ପିଲାଙ୍କୁ ଷ୍ଟଡି ମାଧ୍ୟମରେ ଇଣ୍ଟ୍ରୋଡ୍ୟୁସ୍ କରିବା ନା ପୁରା ଫ୍ୟାମିଲିକୁ ଆମେ ଆୱେର କରିବାକୁ ଚେଷ୍ଟା କରିବା?
ଦେଖନ୍ତୁ, ପିଲାଙ୍କଠୁ ବି ଷ୍ଟାର୍ଟ ହବା ଦରକାର। ଦେଖନ୍ତୁ, ଆମେ ଦେଖନ୍ତୁ ଯୋଉ କୋର୍ସ ଗୁଡା ଆମେ କରୁଛନ୍ତି, ଏଇଟା ତ ହ୍ୱାଟ୍ସଆପ ତ ଆଜିକାଲି ପିଲା ବି ୟୁଜ କଲେଣି, ଏତେ ଇଜି। ଏ ହ୍ୱାଟ୍ସଆପ ହଉ କିମ୍ବା ଏ ସୋସିଆଲ ମିଡିଆ ହଉ, ଯେ ଗୋଟେ ଆମେ ଯଦି ଗୋଟେ ସାଇବର ଆୱାରନେସ୍ ଉପରେ ଗୋଟେ କୋର୍ସ ରଖିବା ଛୋଟ ପିଲାଙ୍କର, ଯେମିତି କମ୍ପ୍ୟୁଟରରେ ତାଙ୍କର ପ୍ରାକ୍ଟିକାଲ ହଉଛି, ସେଥିରେ ଏଇଟା ତ ପ୍ରାକ୍ଟିକାଲ ଓରିଏଣ୍ଟେଡ ନା, ତ ଥିଓରି କିଛି ନାହିଁ ଯେ ଏୟା ପଢ, ସେ ପଢିକି ଏକ୍ସାମ ଦିଅ। କିଛି ଗୋଟେ ପ୍ରାକ୍ଟିକାଲ ତାଙ୍କୁ ଦେଖିବାର ଅଛି। ଆଉ ଏ ହ୍ୱାଟ୍ସଆପ ଟା ତ 5 ମିନିଟରେ ସଲ୍ଭ ହବ। ଏ ଯେ ଆପଣଙ୍କର ଗୋଟେ ଯୋଉ କଣ ନା, ଆପଣ ହ୍ୱାଟ୍ସଆପ ରେ ଯଦି ସେଟିଂ ପାଇଁ ସେଟିଂ ଯିବେ, ଏମିତି ଟୁ ଷ୍ଟେପ ଭେରିଫିକେସନ କରିବେ। ଯଦି କିଛି ଗୋଟେ କିଏ ଆପଣଙ୍କୁ କୋଡ ମାଗୁଛି, କୋଡ ଦେବେନି। ତୃତୀୟ ହେଲା, ଯଦି ଜଣେ କିଏ ଗୋଟେ QR code ପଠେଇଲା ଯେ ତମର ଏ QR code scan କରିଦିଅ, ତମକୁ ଗିଫ୍ଟ ମିଳିବ, ସ୍କାନ କେବେ ବି କୋଉ QR code ବି ସ୍କାନ କରିବେନି। ଯଦି ଆପଣଙ୍କୁ ଆସିଥିବ, QR code scan କଲା ମାନେ ପଇସା ଯିବ, କେବେ ଆସିବନି। ସେଥିପାଇଁ ଯଦି ଅତି ଦରକାର ହବ, ତାହେଲେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଗୋଟେ କୋଉ ଦୋକାନ ଯାଇଛନ୍ତି, ସେ କହିବ ଯଦି QR code scan କରନ୍ତୁ, ପଇସା ଦେବେ, ସେତେବେଳେ ଦେବେ। ଏମିତି ଯଦି କେତେବେଳେ ଆସୁଛି, କରିବା କଥା ନୁହଁ। ସେଗୁଡା ସବୁ ଆମେ ଯଦି କୋର୍ସରେ ପଢେଇବା ପିଲାଙ୍କୁ, ଛୋଟ ପିଲାଙ୍କୁ ହେଇଯିବ। କିମ୍ବା ଆମର ଯୋଉ ସିରିଏଲ ଗୁଡା ଆସୁଛି, ଟିଭି ସିରିଏଲ, ତା ଭିତରେ ମନେକର ଧରନ୍ତୁ ପ୍ରାୟ ଲେଡିଜ ଲୋକ ସେଇ ଟାଇମରେ ଦେଖୁଛନ୍ତି, ତା ଭିତରେ ଗୋଟେ କିଛି ଗୋଟେ ଷ୍ଟୋରିରେ ଟିକେ ଆଣିକି ଗୋଟେ ହ୍ୱାଟ୍ସଆପ ସରି ସୋସିଆଲ ମିଡିଆ ଉପରେ କିଛି ଗୋଟେ ଆୱାରନେସ୍ ବି ତା ଭିତରେ ଷ୍ଟୋରିରେ ଆମେ ପୁରେ ପସେଇକି ଦେଖେଇ ପାରିବା। କିମ୍ବା ଯଦି ଦେଖନ୍ତୁ ଆପଣ ସାଇବର ପୋଲିସ ହଉ କି ହଉ, ଏବେ ଦେଖନ୍ତୁ ଏତେ ଦିନ ପରେ ଗୋଟେ ସାଇବର ପୋଲିସ ଗୋଟେ ଯୋଉ 2 ମିନିଟର ଯୋଉ ଭିଡିଓଟା ଏବେ ସେୟାର କରିଥିଲେ ଯେ କେମିତି ଆମେ ଟୁ ଷ୍ଟେପ ଭେରିଫିକେସନ କରିବା, ସେଟା ତ କେତେ ଭାଇରାଲ ହେଲା, ମାନେ ସବୁ ମିଡିଆରେ ବି ଦେଖା ହେଲା। ସେମିତି ଦି ଦି ମିନିଟର ଭିଡିଓ କଲେ କଣ ହବ ନା, ଟ୍ୱିଟର, ଫେସବୁକ ସବୁଥିରେ କମ୍ପାଟେବଲ ହେଇପାରିବ ଆଉ ବହୁତ ଭାଇରାଲ ହବ। ଏଇ ଜିନିଷ ଆମେ ଛୋଟ ଛୋଟ ଫେସବୁକ କୁ କେମିତି ସେଭ କରିବା, ଆମେ ଯଦି ହ୍ୱାଟ୍ସଆପ ୟୁଜ କରୁଛନ୍ତି କେମିତି ତାକୁ ସିକ୍ୟୁରିଟି ରଖିବା, ଏଇ ଯୋଉ ଛୋଟିଆ କୋଟିଆ ଜିନିଷ ଗୁଡା ଯଦି ଆମକୁ ଇନଫର୍ମ ହୁଅନ୍ତା ଆଉ ଛୋଟ ଛୋଟ ଭିଡିଓରେ, ତାହେଲେ ଲୋକଙ୍କୁ ପୁରା ଥରଟେ ମାଇଣ୍ଡରେ ସେଭ ହେଇକି ରହିଯାଆନ୍ତା। କହିବା ଅପେକ୍ଷା ଦେଖେଇଦେଲେ ଲୋକଙ୍କ ମନ ରହିଯାଏ।
ଆଚ୍ଛା ଗୋଟେ କଥା କହିଲେ, ଯଦି କିଏ ହ୍ୟାକ୍ କରିବାକୁ ଇଣ୍ଟେନ୍ସ ରଖୁଛନ୍ତି, ସେମାନଙ୍କର ଯଦି ମାଇଣ୍ଡ ସେଟ୍ ରହୁଛି କି ଆମେ ହ୍ୟାକ୍ କରିବୁ ଏଇ ଲୋକର, ତ କେବଳ ମୋବାଇଲ ନମ୍ବର ସଫିସିଏଣ୍ଟ ରହୁଛି ସେମାନଙ୍କ ପାଇଁ ନା ଆଉ କିଛି ଦରକାର?
ସେଥିପାଇଁ ଭିଡିଓ ହବା ଦରକାର। ନା, ମୋବାଇଲ ନା, ବୁଝିପାରିଲେ ନା, ଆଉଥରେ କହିଲେ।
ଯଦି କାହାର ହ୍ୟାକ୍ କରାଯାଉଛି, ଆପଣଙ୍କର ହ୍ୱାଟ୍ସଆପ୍ ହ୍ୟାକ୍ କରାଯାଉଛି କିମ୍ବା ଫେସବୁକ୍ ହ୍ୟାକ୍ କରାଯାଉଛି, କେବଳ କ'ଣ ସେ ଲୋକର ମୋବାଇଲ ନମ୍ବର ସଫିସିଏଣ୍ଟ ହ୍ୱାଟ୍ସଆପ୍ ହ୍ୟାକିଂ ପାଇଁ?
ହଁ, ମୋବାଇଲ ନମ୍ବର is sufficient. ତାଙ୍କ ସେମାନେ ଗୋଟେ ଟାର୍ଗେଟ କଲେ ଯେ ଏଇ ସିଏ ଏଇଆ କରନ୍ତୁ ନା, ଜଣକୁ ଟ୍ରାଏ କରିଥିବେ, ସିଏ ଶହ ଶହ ଲୋକକୁ ଟ୍ରାଏ କରିବେ, ତା ଦେହରୁ ଜଣେ ଦି ଜଣ ଫସିବେ। କାରଣ ସମସ୍ତେ ଦେବେନି OTP। କି ମାଗିଲେ, ସେ କୋଡ ଦିଅନ୍ତୁ ମାଗିଲେ କେହି ଦେବେନି। ଯୋଉମାନେ ଦେଇଦେଲେ ସେମାନଙ୍କର ଗଲା ନମ୍ବର। ମାନେ କଣ ନା ଆପଣଙ୍କର ହ୍ୱାଟ୍ସଆପ ରେ କଣ ହବ ନା, ସେମାନେ ଧରନ୍ତୁ ଗୋଟେ ସେମାନେ ବି ୟା ନୁହଁ ଯେ କୋଉ ଡାଟାବେସ୍ କିଣୁଛନ୍ତି, କିଛି କରୁଛନ୍ତି। ତାଙ୍କର କଣ ଯୋଉ ପିଲାମାନେ ବି କରୁଛନ୍ତି ବି, ଯୋଉ ନାଇଜେରିଆ ଯୋଉ ଫ୍ରଡ କହୁଛନ୍ତି, ସିଏ ଗୋଟେ କଲ୍ ସେଣ୍ଟରରେ ଥିବ, ମାନେ ସିଏ ଆମ ଭାରତୀୟ ଲୋକମାନଙ୍କୁ ହାୟାର କରିଥାନ୍ତି। ଏଇ ଯୋଉ ନାଇଜେରିଆନ ଫ୍ରଡ ମାନେ, ସେ କଣ କର, ସେମାନେ ତ ନିଜେ କଥା ହେଇଗଲେ ଆମେ ଜାଣିଯିବା ନା। ସେମାନେ କଥା ହୁଅନ୍ତିନି, କାହିଁକି ନା ତାଙ୍କ କଥା ସେ ଇଂଲିଶ ବି ଠିକରେ କହିପାରନ୍ତିନି, ହିନ୍ଦୀ ବି କହିପାରିବେନି। ସେଥିପାଇଁ ଆମ ଲୋକଙ୍କୁ ହାୟାର କରିକି ସେ ଫ୍ରଡ କରାନ୍ତି ନାଇଜେରିଆନ ହ୍ୟାକର ମାନେ। ଆଉ ବି ଗୁଡାଏ ସଫ୍ଟୱେର ୟୁଜ କରନ୍ତି, ଯୋଉଟା ସେମାନେ ମାନେ ପୁଅଙ୍କ ଟୋନକୁ ଝିଅକୁ କନଭର୍ଟ, ଝିଅ ଟୋନରେ କନଭର୍ଟ ହେଇଯିବ। ବହୁତ ଗୁଡେ ଜିନିଷ ସେ ହ୍ୟାକର ମାନେ ୟୁଜ କରନ୍ତି। ସେଥିପାଇଁ ତାଙ୍କୁ ଗୋଟେ ଫୋନ ନମ୍ବରଟାକୁ ସେମାନେ ଟାର୍ଗେଟ କରନ୍ତି। କେମିତି ନା ଧରନ୍ତୁ ଗୋଟେ ସିରିଜ ନମ୍ବର, ଧର 9437, ତାପରେ 01, 02, 03, 04 ଏମିତି ଲଗେଇ ଚାଲିବେ। ଯିଏ ଫସିଗଲା ଫସିଗଲା। ଆଉ ଯିଏ ସେଇଥିପାଇଁ ତାଙ୍କ ପାଖରେ ବି ଇୟା ନୁହଁ ଯେ ସେମାନେ ସବୁ ଜାଣନ୍ତି। ପିଲା ଗୁଡା ବି ଯୋଉମାନେ ଫ୍ରଡ କାମ କରନ୍ତି, ପ୍ରାୟ ସବୁ ଅପାଠୁଆ, ମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ ଏତିକି ପଢିଥିବେ। ତାଙ୍କୁ ଗୋଟେ ଶିଖା ହେଇଥିବ ଯେ ଏଇଭଳିଆ ତୁ ଫ୍ରଡ କରିବୁ, ସେ ସେଇଭଳିଆ କାମ କରନ୍ତି। ସେଥିପାଇଁ ମୋବାଇଲ କୋଉଥିପାଇଁ ମୋବାଇଲ ଦରକାର, କୋଉଥିପାଇଁ କଣ ଦରକାର, ଆମେ ଟିକେ ସିକ୍ୟୁରିଟି ଟିକେ ଟିକେ ଆୱେର ହବା ଦରକାର ସମସ୍ତେ ଯେ ଏଇ ଜିନିଷ ଆମେ କରିବାନି। ଆଉ ଏଇଟା ବି ବହୁତ ରକେଟ ସାଇନ୍ସ ନାହିଁ, ବହୁତ ଛୋଟ ଛୋଟ ଜିନିଷ। ଏଇ ସବୁ ଜିନିଷ ଆମେ ଯଦି କରିବାନି, ତାହେଲେ ଆମର କେବେ ବି ହ୍ୟାକ୍ ହବନି କିମ୍ବା କେବେ ବି ଏମିତି ଫ୍ରଡରେ ଫସିବାନି।
ଶ୍ରୀଯୁକ୍ତ ସାହୁ, ଯେତିକି ଆମର ପବ୍ଲିକ ଆୱାରନେସ୍ ଆବଶ୍ୟକତା ରହୁଛି, ଯେତିକି ସାଧାରଣ ଲୋକ ଜାଣିବା, ସଚେତନ ରହିବା ଆବଶ୍ୟକତା ରହୁଛି, ସେତିକି ସରକାରଙ୍କ ପାର୍ଟ ବି ରହୁଛି କି କିମ୍ବା ସାଇବର ସେଲ୍ର ପାର୍ଟ ରହୁଛି କି?
ହଁ, ଏବେ ଆୱାରନେସ ଟା ହବ କେମିତି? ଏବେ ଦେଖନ୍ତୁ, ଖାଲି ଆମେ ଦେଖୁଛୁ ମିଡିଆ ହିଁ ଆୱାରନେସ କରୁଛି। ମାନେ ଏଇ ଦେଖନ୍ତୁ, ଷ୍ଟୋରି ହେଲା କି ଯାହା ହେଲା, ମିଡିଆ କରୁଛନ୍ତି। ମିଡିଆରେ ବି ଏଇଟା ହଉନି ଯେ ଗ୍ରାଫିକ ଯେମିତି ଦେଖନ୍ତୁ, ଆମେ ଏବେ କେତେ ଥର କହିଲେ ଯେ ଟୁ ଷ୍ଟେପ ଭେରିଫିକେସନ କର, ଟୁ ଷ୍ଟେପ କରନ୍ତୁ, କିନ୍ତୁ ଯେତେବେଳେ ଗୋଟେ ଗ୍ରାଫିକାଲି ଭିଡିଓରେ ଆସିଗଲା, ଏମିତି ଯିବ, ଏଇଠିକି କ୍ଲିକ୍ କରିବ, ଏଇଟା ପରେ ଏମିତି ଦବ, ଏଇଟା କଲା ପରେ କଣ ହବ ନା ସେଇଟାକୁ ଦେଖି ଦେଖି ବି ଲୋକ କରିଦେବେ। ଯେ ସେଟା ଦେଖେଇବା ଦରକାର ଯେ ସରକାରଙ୍କର କାମ ହେଲା କିମ୍ବା ସାଇବର ପୋଲିସ ହଉ କିମ୍ବା ସରକାର ହୁଅନ୍ତୁ, ଗୋଟେ ୟୁଟ୍ୟୁବ ଚ୍ୟାନେଲ କରନ୍ତୁ ଆଉ ଛୋଟ ଛୋଟ ଭିଡିଓକୁ ସୋସିଆଲ ମିଡିଆରେ ଲୋଡ କରନ୍ତୁ, ସବୁ ମିଡିଆ ହାଉସକୁ ଦିଅନ୍ତୁ। ଆପଣଙ୍କ ଦେଖନ୍ତୁ, ଯେତିକି ଲୋକଙ୍କର ଫ୍ରଡ ହଉଛି, କୋଉ ଗରିବ ଲୋକଙ୍କ ଫ୍ରଡ ହୁଏନି। ତାଙ୍କ ପାଖରେ ତ ପଇସା ନଥିବ, ସେ ଦେବେ କାହାକୁ? ସେଥିପାଇଁ ଯେତିକି ଫ୍ରଡ ହୁଏ, ଯାହା ପାଖରେ ମୋବାଇଲଟା ଥିବ, ସାଇବର ଫ୍ରଡ ସେଇମାନଙ୍କୁ ହିଁ ହବ। ଫୋନଟା ଆସିବ ତାଙ୍କୁ ହିଁ ଓଟିପି ମାଗିବେ। ଆଉ ଯେତିକି ଚାଲାକ ଲୋକ, ସେଇମାନଙ୍କୁ ହିଁ ଫ୍ରଡ ହୁଏ। ତାଙ୍କ ପାଖରେ ହିଁ ପଇସା ଥାଏ, ସେମାନେ ହିଁ ଓଟିପି ଦେବେ, ସେମାନେ ହିଁ ଆପଣଙ୍କୁ କହିବେ ଗୋଟେ ଏନି ଡେସ୍କ ଲୋଡ କରିଦିଅ। କହିଲେ କଣ ଯିଏ ଗରିବ ଲୋକ, ଯିଏ ଜାଣିନଥିବ, ସେ କଣ କରିପାରିବ? ଯିଏ ଜାଣିଥିବ ସେ ହିଁ ଏନି ଡେସ୍କ ଲୋଡ କରିବ। ନିଜ ମୋବାଇଲରେ ଏନି ଡେସ୍କ ଲୋଡ କରିବ। ଲୋଡ ସେ ଫ୍ରଡ ମାନେ କହିବେ, ଆପଣଙ୍କ ମୋବାଇଲ ଗୋଟେ ଏନି ଡେସ୍କ ଲୋଡ କରନ୍ତୁ ସଫ୍ଟୱେର ବା କ୍ୱିକ୍ ସପୋର୍ଟ ଲୋଡ କରନ୍ତୁ। ଆମ ଲୋକ ଲୋଡ କରିଦେବେ। ଲୋଡ କରିଦେଲେ ଆପଣଙ୍କର ମୋବାଇଲ ପୁରା ହ୍ୟାକ୍ ହେଇଯିବ। ଏଇ ସବୁ ଜିନିଷ କଣ ଆମ ଜାଣିବା ଲୋକ ହିଁ କରୁଛନ୍ତି। ସେଥିପାଇଁ ଆମେ ଯଦି ସାଇବର ସୋସିଆଲ ମିଡିଆରେ ସରକାର ଗୋଟେ ମାନେ ଭିଡିଓ, ଛୋଟ ଛୋଟ ଭିଡିଓ ଛାଡନ୍ତେ ଆଉ ତାପରେ ମିଡିଆ ହାଉସ ମାନଙ୍କୁ ଦିଅନ୍ତେ, ଆପଣ ଦେଖନ୍ତୁ, କୋଉ ଲୋକ ନାହିଁ ଯାହା ଯିଏ କୋଉ ଗୋଟେ ମିଡିଆ ହାଉସ ର ୟୁଟ୍ୟୁବ କୁ କିମ୍ବା ଫେସବୁକ କୁ ସବସ୍କ୍ରାଇବ କରିନି। ସମସ୍ତଙ୍କ ମୋବାଇଲରେ ଏବେ କାହାର ନା କାହାର ସବସ୍କ୍ରିପସନ ଅଛି। ଯେହେତୁ ଆପଣ ଗୋଟେ ଯଦି ମିଡିଆ ହାଉସ ରୁ ଦେଖନ୍ତୁ, ଏବେ ଆମେ ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ଏଇ ଭିଡିଓଟା ଯେତେବେଳେ ୟୁଟ୍ୟୁବରେ ଲୋଡ ହେଇଯାଉଛି, ଦେଖନ୍ତୁ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ପାଖକୁ ଯାଉଛି, ସେୟାର, ରିଟ୍ୱିଟ, ଟ୍ୱିଟ, ରିଟ୍ୱିଟ ହେଇକି ଯାଉଛି। ସେଥିପାଇଁ ଆମେ ସୋସିଆଲ ମିଡିଆରେ ଛାଡିବା ଦରକାର ଏସବୁ ଆୱାରନେସ ପ୍ରୋଗ୍ରାମ। ସରକାରଙ୍କର ହିଁ ମେନ୍ କାମ ଆଉ ପୋଲିସର କାମ। ଆମ ଅପେକ୍ଷା ସେମାନେ ଯେତେବେଳେ କହିବେ ଦେବେ, ସେଟା ବହୁତ ଭାଇରାଲ ହବ ଆଉ ଗ୍ରାଫିକାଲି
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, ଯେତେବେଳେ ଆମେ ହ୍ୟାକ୍ କରିବା କଥା କହୁଛେ, ସେମିତି କିଛି ଅଛି କି ନିର୍ଦ୍ଦିଷ୍ଟ ଲୋକେସନ ଭିତରେ, ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସି ଭିତରେ ଯଦି ହ୍ୟାକର ରହିଲା, ତାହେଲେ ହ୍ୟାକ୍ କରିବାକୁ ସୁବିଧା ହେବ, ସେଇଠୁ ସେତିକି ଅଧିକା ଡିଷ୍ଟାନ୍ସ ହେଇଗଲେ ହ୍ୟାକ୍ ହୋଇପାରିବନି, ସେମିତି କିଛି ଅଛି କି?
ନା, ସେମିତି କିଛି ନାହିଁ। ଆପଣଙ୍କର ସେ ଯୋଉ ଏଇ କେସରେ କଣ, ଆପଣ ଏଟା ୱାର୍ଲଡରେ ଯେକୌଣସି ଜାଗାରେ ରହିକି ସେ କରିଦବ। ଆପଣଙ୍କୁ କୋଡ ପାଇଗଲା ମାନେ ଦେଖନ୍ତୁ, ଆପଣ ଲୋକ ଟିକେ ଦେଖନ୍ତୁ, ହ୍ୱାଟ୍ସଆପ ଟା କେତେବେଳେ ସିମ୍ କୁ ଲଗେଇ ଚାଲେ, ମାନେ ସିମ୍ କୁ ନେଇକି ଚାଲେନି। ଆପଣ ଦେଖନ୍ତୁ, ଆପଣଙ୍କ ମୋବାଇଲରୁ ଏବେ ଦିଟା ସିମ୍ ବାହାର କରିଦିଅନ୍ତୁ, ହ୍ୱାଟ୍ସଆପ ଚାଲୁଥିବ। କାହିଁକିନା ହ୍ୱାଟ୍ସଆପ ଚାଲେ ଇଣ୍ଟରନେଟରେ। ଇଣ୍ଟରନେଟ ଯଦି ଅଛି, ଆପଣଙ୍କର ୱାଇଫାଇ ଲଗେଇଛନ୍ତି, ତାହେଲେ ଆପଣଙ୍କର ଚାଲିବ। ଧରନ୍ତୁ ଆମେ କେତେବେଳେ ଫରେନ ଗଲା ବେଳେ ସିମ୍ ଏଇଠି ଛାଡି ଦେଇକି ଯାଉ, କିନ୍ତୁ ହ୍ୱାଟ୍ସଆପ ଚାଲେ ଆମର।
ହ୍ୱାଟ୍ସଆପ୍ ଅପରେଟ୍ होता है।
ମାନେ ସେ ଇଣ୍ଟରନେଟ ଅଛି ମାନେ ଆପଣଙ୍କର ଚାଲିବ। ସେଇଥିପାଇଁ ଫ୍ରଡ ମାନେ ଆପଣଙ୍କ ନମ୍ବରଟା, ଆପଣ ଭୁବନେଶ୍ୱରରେ ଅଛନ୍ତି, କିନ୍ତୁ ଆପଣଙ୍କ ନମ୍ବରଟା ଏବେ ବାଙ୍ଗାଲୋର ସାଇବର ଫ୍ରଡ କେମିତି ନେଇଗଲା? ଏବେ ସେ ଅପରେଟ କରୁଛି ବାଙ୍ଗାଲୋରରୁ। ମାନେ କଣ ନା ସାରଙ୍କର ଯେତିକି, ଓକାକ ସାରଙ୍କର ଯେତିକି କଣ୍ଟାକ୍ଟ ଲିଷ୍ଟ, ଯେତିକି ଗ୍ରୁପରେ ଲିଷ୍ଟ ଅଛନ୍ତି, ତାଙ୍କୁ ମେଲ ପଠୁ, ମାନେ ପଇସା ମାଗିଲା କେମିତି ନା ସେମିତି ସେ ବାଙ୍ଗାଲୋର ରହିପାରିଲା। ସେ ୱାର୍ଲଡରେ ଯୋଉଠି ବି ଥାଉ, ଆପଣଙ୍କର ଦେଖିବେ, ଆପଣ ଆମର ଗୁଡାଏ ଲୋକ ଅଛନ୍ତି ଆପଣଙ୍କର ଓଡିଶାରେ ଥିବେ, କିନ୍ତୁ ୟୁଜ କରୁଥିବେ ଆମେରିକା ନମ୍ବର।
କିମ୍ବା ୟୁକେ ନମ୍ବର। ଏବେ ଯୋଉ ଆମର କେସ୍ ହେଇଥିଲା, କଣ ଯୋଉ ଚାନ୍ଦିପୁରର କେସ୍ ହେଇଥିଲା, ଡିଆରଡିଓ କେସ୍, ସେଥିରେ କଣ ନା ପାକିସ୍ତାନରୁ ଲେଡି ଥିଲା, କିନ୍ତୁ ସେ ଫୋନ କରୁଥିଲା ହ୍ୱାଟ୍ସଆପ ରେ ୟୁକେ ନମ୍ବର ଦେଇକି। ମାନେ କଣ, ୱାର୍ଲଡରେ ଆପଣ ଯୋଉଠି ବି ରୁହନ୍ତୁ, ଲୋକେସନ କିଛି ନାହିଁ। ଏଇ ଯୋଉ ଇଣ୍ଟରନେଟ ୱାର୍ଲଡରେ ଭର୍ଚୁଆଲ, ଆପଣ କୋଉଠି ରହିକି ହ୍ୟାକ୍ କରିବେ, କଣ କରିବେ, ସେଟା କେହି ଜାଣିପାରିବନି। ଲୋକେସନ ୱାଇଜ ନୁହଁ ଏଇଟା, ଇଣ୍ଟରନେଟରେ ଯେହେତୁ ହଉଛି, କିଏ କୋଉଠି ରହିକି କରିବ ଆପଣ ଜାଣିପାରିବେନି।
କିନ୍ତୁ ଏହା ଉପରେ, ସବୁ ଉପରେ ୟାକୁ ରୋକିବାକୁ ହେଲେ ଅଧିକ ଲୋକ ଜାଣିବା ଉଚିତ ଏସବୁ ପ୍ରୋସେସ୍ ଆଉ ଫଲୋ କରିବେ କେମିତି, କ'ଣ କୋଉ ପ୍ରୋସେସକୁ କେମିତି ଯିବେ, ପୁରା ହ୍ୟାକିଂ ପ୍ରୋସେସକୁ କେମିତି ରୋକି ପାରିବେ। ଅଧିକ ସଚେତନତା ଏବଂ ସତର୍କତା ସେମାନଙ୍କ ଭିତରେ ଆବଶ୍ୟକତା ରହିଛି।
ଏଇଟା କଣ ଆମେ ହ୍ୟାକିଂ କହିବା? ସେ ଗୋଟେ ତାଙ୍କର ନିଜର କୋଡ ଦେଇଦେବେ, ଆପଣଙ୍କୁ ଦେଇଦେଲୁ, କାହାକୁ ଯାହାକୁ ଦେଇଦେଲେ ତ ସେ କରିଦବ ନା। ଏବେ ଦେଖନ୍ତୁ, ଆପଣ ଆପଣଙ୍କ ମୋବାଇଲଟା ଯଦି ଆପଣଙ୍କର ଅଫିସର ଟେବୁଲରେ ଥୋଇ ଦେଇକି 5 ମିନିଟ ପାଇଁ ଗଲେ, 3 ମିନିଟ ପାଇଁ ବି ଯଦି ଯିବେ ବି, ଯିଏ ଟିକେ ଜାଣିବା ଲୋକ ଥିବ, ଆପଣଙ୍କ ମୋବାଇଲକୁ ହ୍ୟାକ୍ କରିଦବ। ମାନେ କଣ, ଆପଣଙ୍କ ହ୍ୱାଟ୍ସଆପ ଗୋଟେ SMS forwarder software ଅଛି। ମାନେ କଣ, ସେ ସେଇଟା ପକେଇଦେବେ, 2 ମିନିଟ ଲାଗିବ, ଆପଣଙ୍କ SMS ଯାହା ଆସୁଥିବ ମାନେ ହ୍ୟାକର ପାଖକୁ ପଳେଇବ। ଆଉ ଆପଣଙ୍କ ମୋବାଇଲରେ ଗୋଟେ ସ୍ପାଇୱେର ଲୋଡ କରିଦବ, ଆପଣ ଯାହା ସହିତ କଥାବାର୍ତ୍ତା ହେବେ, ରେକର୍ଡିଂ ହେଇକି ଆମ ପାଖକୁ ଆସିବ। ଏସବୁ ଜିନିଷ ଗୁଡା କଣ, ମାନେ ସେ ଏଗୁଡା ସବୁ ଆମକୁ ଆୱେର ହବାକୁ ପଡିବ। ଫୋନଟା କାହାକୁ ଦେବେନି, ଫୋନଟାକୁ ଛାଡିକି କୁଆଡେ ଯିବେନି, ଏସବୁ ଜିନିଷ। ଆଉ ହ୍ୱାଟ୍ସଆପ ରେ ଯଦି ଆପଣ ମଝିରେ ମଝିରେ ଚେକ୍ କରୁଥିବେ ଯାଇକି ସେଟିଂ ଭିତରେ ଯେ ଆଉ କିଏ ଲଗଇନ କରିକି ଅଛି କି। ଆପଣଙ୍କର ଏବେ କଣ ହ୍ୱାଟ୍ସଆପ ଦିଟା ଜାଗାରେ ଚାଲିପାରେ ଆଟ ଏ ଟାଇମ। ମୋବାଇଲରେ ବି ଆପଣଙ୍କର ଚାଲିପାରିବ, ଡେସ୍କଟପ ରେ କି ଲ୍ୟାପଟପ ରେ। କଣ ଜଣେ ଆମେରିକାରେ ରହିକି ବି ଆପଣଙ୍କର କଣ ଚାଟ୍ କରୁଛନ୍ତି ଦେଖିପାରୁଥିବ। ସେଟା କହୁଛନ୍ତି ହ୍ୱାଟ୍ସଆପ ୱେବ। ସେ ହ୍ୱାଟ୍ସଆପ
ସେ ସବୁ ପ୍ରୋସେସକୁ ଜାଣିବାର ଅଛି ଏବଂ ସେ ପ୍ରୋସେସରେ ପ୍ରତ୍ୟେକଟି ଷ୍ଟେପକୁ ବୁଝିବାର ଅଛି। ତା ସହିତ ସେଟିଂରେ ପରିବର୍ତ୍ତନ ସହ କୌଣସି ବି ଅନନୋନ୍, ଯେମିତି ଶ୍ରୀଯୁକ୍ତ ସାହୁ ଆପଣ କହୁଥିଲେ, କୌଣସି ବି ଅନନୋନ୍ ପର୍ସନକୁ କିମ୍ବା ସେମିତି ଯଦି କିଛି ରିକ୍ୱେଷ୍ଟ ଆସୁଛି, ତାକୁ ଆକ୍ସେପ୍ଟ କରିବା କିମ୍ବା ଟଙ୍କା ଦେବା, ହ୍ୱାଟ୍ସଆପରେ ତ ଆଟଲିଷ୍ଟ କାରବାର କରିବା ଆବଶ୍ୟକତା ନାହିଁ ଏବଂ ଅଧିକ ସତର୍କତା, ସଚେତନତା ଆବଶ୍ୟକତା ରହିଛି ଏମିତି ହ୍ୟାକିଂ କିମ୍ବା ଏମିତି ଫ୍ରଡକୁ ରୋକିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଜି ପାଇଁ ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।